ରତ୍ନଭଣ୍ଡାରର ଆମେ ଯେଉଁ ଲେଖିଥିଲୁ ରିଜର୍ଭ ବ୍ୟାଙ୍କକୁ ଦୁଇ ଜଣ ଏକ୍ସପର୍ଟସକୁ ଦେବା ପାଇଁ, ସେମାନେ ଦୁଇ ଜଣ ଏକ୍ସପର୍ଟସକୁ ନୋମିନେଟ୍ କରିଛନ୍ତି, ମନୋନୀତ କରିଛନ୍ତି ଏବଂ ସେମାନେ ଆମକୁ ବି ଚିଠି ଦେଇସାରିଛନ୍ତି। ଆମର କେବଳ ବର୍ତ୍ତମାନ ହେଉଛି ଯେ ମ୍ୟାନେଜମେଣ୍ଟ କମିଟି ଆମେ ପାଖାପାଖି କମ୍ ଦିନ ଭିତରେ ମ୍ୟାନେଜମେଣ୍ଟ କମିଟି ହେଇଯିବ। ମ୍ୟାନେଜମେଣ୍ଟ କମିଟି ହେଲା ପରେ ତୁରନ୍ତ ମ୍ୟାନେଜମେଣ୍ଟ କମିଟିର ଅନୁମତି କ୍ରମେ ସେଠି ଯେଉଁ ହାଇ ଲେଭେଲ୍ କମିଟି ସେ ଯେଉଁ ସିଫ୍ଟିଂର ପ୍ରକ୍ରିୟା, ରତ୍ନ ସବୁକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବେ। ଏବଂ ଥରେ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ ଆମେ ବି ରିଜର୍ଭ ବ୍ୟାଙ୍କକୁ ସେ ଅନୁସାରେ ତାଙ୍କର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କୁ ସେ ଅନୁସାରେ ଆମେ ତାରିଖ ନିର୍ଦ୍ଧାରିତ ସମୟ ଜଣେଇବୁ ଏବଂ ସେମାନେ ଏଠି ରହିବେ ଏବଂ ଯେତିକି ସମୟ ବି ଲାଗିବ, ଯେତେ ଦିନ ବି ଲାଗିବ, ସେ ସମ୍ପୂର୍ଣ୍ଣ ଗଣତି ମଣତିର ପ୍ରକ୍ରିୟାରେ ତାଙ୍କରି ଉପସ୍ଥିତିରେ ଗଣତି ମଣତି ହେବ। ରତ୍ନଭଣ୍ଡାରର ଆମେ ଯେଉଁ ଲେଖିଥିଲୁ ରିଜର୍ଭ ବ୍ୟାଙ୍କକୁ ଦୁଇ ଜଣ ଏକ୍ସପର୍ଟସକୁ ଦେବା ପାଇଁ, ସେମାନେ ଦୁଇ ଜଣ ଏକ୍ସପର୍ଟସକୁ ନୋମିନେଟ୍ କରିଛନ୍ତି, ମନୋନୀତ କରିଛନ୍ତି ଏବଂ ସେମାନେ ଆମକୁ ବି ଚିଠି ଦେଇସାରିଛନ୍ତି। ଆମର କେବଳ ବର୍ତ୍ତମାନ ହେଉଛି ଯେ ମ୍ୟାନେଜମେଣ୍ଟ କମିଟି ଆମେ ପାଖାପାଖି କମ୍ ଦିନ ଭିତରେ ମ୍ୟାନେଜମେଣ୍ଟ କମିଟି ହେଇଯିବ। ମ୍ୟାନେଜମେଣ୍ଟ କମିଟି ହେଲା ପରେ ତୁରନ୍ତ ମ୍ୟାନେଜମେଣ୍ଟ କମିଟିର ଅନୁମତି କ୍ରମେ ସେଠି ଯେଉଁ ହାଇ ଲେଭେଲ୍ କମିଟି ସେ ଯେଉଁ ସିଫ୍ଟିଂର ପ୍ରକ୍ରିୟା, ରତ୍ନ ସବୁକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବେ। ଏବଂ ଥରେ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ ଆମେ ବି ରିଜର୍ଭ ବ୍ୟାଙ୍କକୁ ସେ ଅନୁସାରେ ତାଙ୍କର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କୁ ସେ ଅନୁସାରେ ଆମେ ତାରିଖ ନିର୍ଦ୍ଧାରିତ ସମୟ ଜଣେଇବୁ ଏବଂ ସେମାନେ ଏଠି ରହିବେ ଏବଂ ଯେତିକି ସମୟ ବି ଲାଗିବ, ଯେତେ ଦିନ ବି ଲାଗିବ, ସେ ସମ୍ପୂର୍ଣ୍ଣ ଗଣତି ମଣତିର ପ୍ରକ୍ରିୟାରେ ତାଙ୍କରି ଉପସ୍ଥିତିରେ ଗଣତି ମଣତି ହେବ।